ଜୟ ଜଗନ୍ନାଥ। ତାହେଲେ ମୋର ସମସ୍ତ ଓଡ଼ିଆ ବନ୍ଧୁମାନଙ୍କୁ ମକର ସଂକ୍ରାନ୍ତିର ବି ଶୁଭେଚ୍ଛା। ଆଜି ମକର ସଂକ୍ରାନ୍ତିରେ ଆଉ ଗୋଟେ ଖାସ୍ କଥା ବି ଆମେ ସମସ୍ତେ ଜାଣିବାରେ ବି ପ୍ରୋବ୍ଲେମ୍। ମୁଁ ଏଇଥିପାଇଁ ଜାଣିବା ପ୍ରୋବ୍ଲେମରୁ କାହିଁକି ଆରମ୍ଭ କରୁଛି, ଆଜି ଫକୀରମୋହନ ସେନାପତିଙ୍କର ଜନ୍ମଦିନ। ବହୁତ ଲୋକ ଜାଣିଥିବେ, ଆମେମାନେ ଜାଣିଥିବା, ଲୋକ ଜାଣିପାରନ୍ତିନି। ତାଙ୍କର ନାଁ ଫକୀର କାହିଁକି ହେଲା ଲୋକ ଜାଣିପାରନ୍ତିନି। ତେଣୁ ଏଇ ଯେଉଁ ଲୋକ ଜାଣି ନପାରିବାର ଯେଉଁ ପ୍ରକ୍ରିୟା ଆମର ଗୋଟେ ଚାଲି ଆସିଛି ଓଡ଼ିଶାରେ, ତାକୁ ଦୂର କରିବା ପାଇଁ ଆମର ହେଉଛି ଜ୍ୱେଲ୍ସ ଅଫ୍ ଓଡ଼ିଶା।
ସୋ ଆମେ ଯେଉଁ 25-26 ବର୍ଷରେ ଯେଉଁ ଜର୍ଣ୍ଣି ଅଛି, ଆମେ ଓଡ଼ିଶାରେ ଆରମ୍ଭ କଲୁ ପ୍ରାୟ 18 ବର୍ଷ ତଳେ। ସେତେବେଳେ ଆମର IT minister ଥିଲେ, ସେ ଥରେ ସୂର୍ଯ୍ୟ ପାତ୍ର ଥିଲେ। ସେତେବେଳେ ସେ କହିଥିଲେ ଯେ ଓଡ଼ିଶାକୁ ବି ତୁମେ ପ୍ରମୋଟ୍ କର, କମ୍ପାନୀ ଆଣ ଓଡ଼ିଶାକୁ। ସେତେବେଳେ ଆମେ ଆଣିଥିଲୁ। ସୋ ଆମେ ଦେଖୁଥିଲୁ, ବହୁତ ଗୁଡ଼ାଏ କମ୍ପାନୀ ଆମେ ଆଣିଛୁ, ରେକମେଣ୍ଡ କରିଛୁ, ବହୁତ ଗୁଡ଼ା ବି ଦେଖୁଛୁ ବି ସେମାନେ ଫ୍ଲୋରିସ୍ କଲେଣି କମ୍ପାନୀ ମାନେ। Now Odisha become the history. ସବୁ ଯେତେ ସବୁ ବିଗ୍ IT, TCS, Wipro, Infosys, Tech Mahindra, ସବୁ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି, କଗ୍ନିଜେଣ୍ଟ ସବୁ ଅଛନ୍ତି ଏଠି ଆଜିକାଲି। ମାନେ now everybody is interested to come to Odisha. କାହିଁକି? There are many factors, ସେଟା କହିବା ଦରକାର ନାହିଁ। କିନ୍ତୁ ଆମେ ଦେଖୁଛୁ, ଯେମିତି ଦେଖିଲୁ ଓଡ଼ିଶା ଯେମିତି ଗ୍ରୋ କରୁଛି, ସବୁ ଇଣ୍ଡଷ୍ଟ୍ରି ଆସୁଛନ୍ତି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ, okay, again due to many reasons, okay. ସେଥିପାଇଁ ଆମେ ଦେଖିଲୁ ଯେ ଏ ଯେଉଁ ଲୋକ ଆସୁଛନ୍ତି, ଲୋକ ଗ୍ରୋ କରୁଛନ୍ତି, ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆମେ ଦେଖିଲୁ ଲାଷ୍ଟ 18 ବର୍ଷରୁ ଆଜି ଭିତରେ ଆମେ ଦେଖୁଛୁ କେଉଁ ପ୍ରକାର ଇଣ୍ଡଷ୍ଟ୍ରି ଗ୍ରୋ କଲାଣି। ସେଥି ଆମେ ଦେଖୁଛୁ ଏ ପଛରେ କେଉଁ କେଉଁ ଲୋକ ଅଛନ୍ତି and they really need the credit, they need to be recognized, ଚାହେ ସେ ପଲିଟିକାଲ କ୍ଷେତ୍ରରୁ ହଉ, ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରୁ ହଉ, ଏଜୁକେସନ୍, ଲିଟରେଚର୍, ଡାନ୍ସ, ଏନି କ୍ଷେତ୍ର, ଗୋଟେ ହୋଲିଷ୍ଟିକ୍ କ୍ଷେତ୍ରରୁ। ଆମେ ଖାଲି କାହିଁକି କହିବା ଯେ ଇଏ ପଲିଟିକାଲି ଭଲ କରୁଛି? ଆମେ କାହିଁକି କହିବା ସେ ଏଜୁକେସନ୍ରେ ଭଲ କରୁଛି? ଆମେ କାହିଁକି କହିବା ସେ is a good administrator? ଆମେ କାହିଁକି କହିବା? ସମସ୍ତେ ଭଲ କରୁଛନ୍ତି। ସମସ୍ତେ ଯଦି ଭଲ, ଇନକ୍ଲୁସିଭ୍ ଗ୍ରୋଥ୍, ସମସ୍ତେ ଗ୍ରୋ କଲେ ଷ୍ଟେଟ୍ର ଗ୍ରୋଥ୍ ହେବ। ଆମେ ଗୋଟେ ଓଡ଼ିଆ, ଆମେ କେମିତି ଆମର ଓଡ଼ିଆକୁ ଆମେ କେମିତି ଗୋଟେ ରେକଗ୍ନାଇଜ୍ କରିପାରିବା, ତାର ହେଲା ଆମେ ଗୋଟେ କନସେପ୍ଟ ବାହାର କରିଥିଲୁ ଗୋଟେ 4 ବର୍ଷ ତଳେ, ଜ୍ୱେଲ୍ସ୍ ଅଫ ଓଡିଶା। And the mission କ'ଣ? We are in a search of the jewels.
ଦେଖାଯାଉଛି ଗ୍ରୋ ହେଉଛି, ଆମେ କେବଳ ତା ଉପରେ ଫୋକସ୍ କରୁଥିଲେ। ଯଦି ଆପଣମାନଙ୍କ ଭିତରେ ଯଦି କେହି ବି ଗତ ବର୍ଷ ଥିଲେ ଏଇ ଆମର ଇଭେଣ୍ଟରେ, ଗୋଟେ 9 ବର୍ଷର ଝିଅ ଆମ ସାଙ୍ଗରେ ଥିଲା, ସେ ତାକୁ ଜୁଏଲ୍ ଅଫ୍ ଓଡ଼ିଶା ବୋଲି ଫେଲିସିଟେଟ୍ କରିଥିଲେ। ସେ 9 ବର୍ଷ ଝିଅଟେ, ସେ ତାକୁ କୁହାହେଉଥିଲା, ସେ ବହୁତ, I think 150, if I'm not wrong, 150 different different seed ମଞ୍ଜି କଲେକ୍ଟ କରିକିରି, ଯେଉଁମାନେ ଯେଉଁ ମଞ୍ଜି, ଯେଉଁ ଗଛ ଗୁଡ଼ା ଏକ୍ସଟିଙ୍କ୍ଟ ହେଇଯାଉଛି, ତାକୁ ସେ କଲେକ୍ଟ କରି ରଖିଛି। ତାକୁ ବହୁତ ନ୍ୟାସନାଲ୍
ସେ ଆଜି ସିଡ୍ ଗାର୍ଲ ନାଁରେ ୱାର୍ଲଡରେ ଫେମସ୍ ହେବାକୁ ଯାଉଛି। ରଞ୍ଜିତା ପ୍ରିୟଦର୍ଶିନୀ, ଆପଣ ଜାଣିଥିବେ ଯେ ଓମେନ୍ସ ଲିଭ୍, ଓମେନ୍ସ ପ୍ରେସିଡେନ୍ସିଆଲ ଲିଭ୍ ପାଇଁ 40ଟା ଦେଶର 40ଟା ପିଏମ୍ଙ୍କ, ମାନେ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗରେ ଦେଖା କରି କରି ଛୁଟି ଗ୍ରାଣ୍ଟ କରିବା ପାଇଁ ଲାଗି ପଡ଼ିଛି। ତେଣୁ ଏଇଭଳିଆ ମଣିମାନଙ୍କୁ ଖୋଜିବାରେ ଯେଉଁ ପ୍ରୟାସ, ସାରଙ୍କର ପ୍ରେରଣା, ଆମ ସମସ୍ତଙ୍କର ପରିଶ୍ରମରେ ଆମେ ସେଇଟାକୁ ପୁରା ଧୀରେ ଧୀରେ କରି ଆଗକୁ ଚାଲିଛୁ। ହର୍ଷିତା ପ୍ରିୟଦର୍ଶିନୀ କଥା କହିଲେ, ତେଣୁ ଏଇଭଳି ଛୋଟ ଛୋଟ ପିଲା ଅଛନ୍ତି, ବଡ଼ ଅଛନ୍ତି, ସମସ୍ତେ ଅଛନ୍ତି, ଡେଡିକେଟେଡଲି ଓଡ଼ିଶା ପାଇଁ କାମ କରିଚାଲିଛନ୍ତି। କିନ୍ତୁ ତାଙ୍କୁ ଆମେ କେଉଁଠି ଆମେ ଯେମିତି କହିଲି, ଫକୀରମୋହନ ସେନାପତିଙ୍କ ନାଁ କାହିଁକି ଫକୀର, ଆମମାନଙ୍କ ଭିତରୁ ବହୁତ କମ୍ ଜାଣିଥିବେ। ତେଣୁ ସେଇ ଯେଉଁ ଅଜଣା ହେଇକି ଆମେ ସବୁ ଲୁଚି ଯାଉଛେ, ଆମର ପ୍ରୟାସ ସେମାନଙ୍କୁ ଲୋକଲୋଚନକୁ ଆଣିବା। ତା ସହିତ ଆମ ଓଡ଼ିଶାର ବ୍ୟକ୍ତିଙ୍କ ବ୍ୟତୀତ ବହୁତ ଜାଗା ଅଛି। ଆପଣ କହିପାରିବେ ଏଣ୍ଡୁରି ପିଠା, ଏଣ୍ଡୁରି ପିଠାର ମହାତ୍ମ୍ୟ, ଇତିହାସ, ଆଜିର ମକର ସଂକ୍ରାନ୍ତି ଆମେ କାହିଁକି ମକର ଚାଉଳ ଖାଉ, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଧୀରେ ଧୀରେ ଲୋକ ହଜି ଯାଉଛନ୍ତି, ଆମର ପରବର୍ତ୍ତୀ ପିଢ଼ି ପଚାରିବ ମକର ଚାଉଳ କ'ଣ, ଗୋପବନ୍ଧୁ କିଏ? ତେଣୁ ଏଇଟା ହଜି ନଯାଉ, କେଉଁଠି ଗୋଟେ ଲିଖିତ ଆକାରରେ ରହୁ। ଆଜିର ଯୁଗରେ ଇଣ୍ଟରନେଟ୍ ଜମାନାରେ ଯଦି ଆମେ ଏଇ ଜିନିଷକୁ ପବ୍ଲିଶ କରି ଲେଖି ଆମେ ଗୋଟେ ଜାଗାରେ ଛାପି ନ ପାରିବା, ତାହେଲେ ଆମର ପରବର୍ତ୍ତୀ ପିଢ଼ି ଆଉ 5 ଦିନ ପରେ, ଆଉ ପାଞ୍ଚ ଦୁଇଟା ପିଢ଼ି ପରେ ଲୋକ ଜାଣିପାରିବେନି ଏସବୁ ଜିନିଷ କ'ଣ। ସେଇଥିପାଇଁ ଆମର ପ୍ରୟାସ ଇଣ୍ଟରନେଟ୍ରେ କେଉଁଠି ନା କେଉଁଠି ଲିଖିତ ଆକାରରେ ଏଇସବୁ ଜିନିଷ ଲିପିବଦ୍ଧ ହେଇକି ରହୁ। ଯେମିତି ଆପଣ ରଞ୍ଜନ ପଣ୍ଡା ପାଣି ବଞ୍ଚେଇବା ପାଇଁ ପାଣି ବିଶ୍ୱରେ କେଉଁଠି କେଉଁଠି ଭାଷଣ ଦେଇଛନ୍ତି, ଅକାଟ୍ୟ ଯୁକ୍ତି, ଆମେ ପରିବେଶକୁ ଜଳକୁ କାହିଁକି ବଞ୍ଚେଇବା ତା ପାଇଁ ତାଙ୍କର ଅକାଟ୍ୟ ଯୁକ୍ତି ପାଖରେ ଚେକୋସ୍ଲୋଭାକିଆରେ ବି ଲୋକ ହାରି ଯାଇଛନ୍ତି। ତାଙ୍କୁ ବି ଆମେ ଏଥର ସ୍ଥାନିତ କରିଛୁ ଏଥିରେ, ଆଉ ତାଙ୍କୁ ଡାକିଛୁ, ସେ 17 ତାରିଖରେ ଆସୁଛନ୍ତି ବି। ତେଣୁ ଏଇଭଳିଆ ସବୁ ପ୍ରତିଭାମାନଙ୍କୁ ଆମେ ଖୋଜୁଛୁ।
କରିଛୁ ଯେଉଁ ସେଥିରେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରୁ, ପଲିଟିକାଲ କ୍ୟାରିୟରରୁ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରୁ ଆଣ୍ଡ ଚଳଚ୍ଚିତ୍ର ଜଗତରୁ ଯିଏ ଯିଏ ସବୁ ଭଲ କାମ କରିଛନ୍ତି, ତାଙ୍କୁ ଆମେ ଏଇ third edition of Jewels of Odisha ଆମେ ଫିଚର୍ କରିଛୁ। ଆଣ୍ଡ ସେଥିରୁ ମୋ ହିସାବରେ ଆରାଉଣ୍ଡ 40 ଆସୁଛନ୍ତି, 50-40 ଆସୁଛନ୍ତି। ଉଦ୍ଦେଶ୍ୟ ଅଛି କ'ଣ? Talent. What is the talent, why they have recognized, what they have done, and state is proud of them. That is the logic. ଆମେ ଜାଣିବାକୁ ଚାହୁଁଛୁ ଏ ଯେଉଁ ଆମର ଯେଉଁ ଓଡ଼ିଶା ରାଜ୍ୟ ଆମେ ରେକଗ୍ନାଇଜ୍ କରିଛୁ, ଓଡ଼ିଶା କ'ଣ ପାଇଁ କରିଛୁ, ଏମିତି କେତେ ଜୁଏଲ୍ସ ଅଛନ୍ତି, ତାହିଁରୁ ଆମେ କିଛି କଲେକ୍ସନ୍ କରିକିରି ଆମେ ଏଇଟାକୁ ଫିଚର୍ କରୁଛୁ ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।